କରୋନା ମୁକାବିଲା ପାଇଁ ନେତା ନୁହେଁ, ସମାଜସେବୀ ହେବାର ଗୁରୁମନ୍ତ୍ର ଦେଲେ ଅରୁଣ। ପଛଘୁଞ୍ଚା ନଦେଇ ଜନସେବା କରିବା ପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କୁ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆହ୍ୱାନ ଦେଇଛନ୍ତି। ଭିଡ଼ିଓ କଲିଂ ମାଧ୍ୟମରେ ଏକ ଘଣ୍ଟା ଧରି ହୋଇଥିବା ଏହି ଆଲୋଚନାରେ ମନ୍ତ୍ରୀ ସ୍ଥାନୀୟ ଲୋକମାନଙ୍କୁ ନେତା ଭାବରେ ନୁହେଁ, ସମାଜସେବୀ ଭାବେ କରୋନା ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇ ସେମାନଙ୍କର ଆଶା କିପରି ଅତୁଟ ରଖିପାରିବ ଏବଂ ଲୋକମାନଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିବ, ସେ ନେଇ ମନ୍ତ୍ରୀ ଉପଦେଶ ଦେଇଛନ୍ତି। ସାଧାରଣ ସମୟରେ ଯେପରି ଲୋକଙ୍କ ନିକଟତର ହୋଇ ସେମାନଙ୍କର ସମସ୍ୟାକୁ ଅଗ୍ରାଧିକାର ଦେବା, ସରକାରଙ୍କ ବିଭିନ୍ନ ଯୋଜନାକୁ ସରକାରଙ୍କ ନିକଟରେ ପହଞ୍ଚାଉଥିଲେ, ଠିକ୍ ସେହିଭଳି କରୋନା ପରିସ୍ଥିତିରେ ଲୋକଙ୍କ ପାଇଁ, ଲୋକଙ୍କର ହୋଇ ଏବଂ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ କାମ କରିବା ସମୟରେ ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ କରୋନା ନିୟମ ମାନିବାକୁ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନୟାଗଡ଼ ଜିଲ୍ଲାରେ କରୋନା 200 ଟପିଥିବା ବେଳେ ସ୍ଥାନୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଏବେ ଚିନ୍ତା ବଢ଼ାଇଛି। ଏହା କିପରି ଗୋଷ୍ଠୀ ସଂକ୍ରମଣ ରୂପ ନ ନେବ, ସେ ନେଇ ନେତାମାନେ ପ୍ରଶାସନ ସହ ଯୋଗାଯୋଗ ରକ୍ଷା କରି କାର୍ଯ୍ୟ କରିବାକୁ ମନ୍ତ୍ରୀ କହିଛନ୍ତି।